69 69 69।
ଇଲୋ ବୋଉଲୋ, ଫୋନଟାକୁ କାଟିଦେଲି।
ମ୍ୟୁଜିକ୍ ଟୋଟାଲ ଭଲ ନାହିଁ।
ଆଉ ଥରେ ଲଗେଇବି।
ମ୍ୟୁଜିକ୍ ବାଗ ନାହିଁ ଆମର ଗାଇଥିଲା କମେଡି ବୋଲିଆ କିଛି।
ଧେତ୍ ତେରିକା, ପୁଣି କାଟିଦେଲି, ଆଉ ଥରେ ଲଗେଇବି।
ଏଇ, ପଇସା ସରିଯିବନି? କାଇଁ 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 ଲଗାଉଛୁ? ପଇସା ସରିଯିବନି?
ଇଏ ମା ଧନ, କୁଆଡେ ଥିଲ?
ତୋରି ପାଇଁ ମୋ ଦେହରୁ ମାଂସ ଗୁଡାକ ଝଡ଼ିଗଲାଣି। ବୁଝିଲୁ ଜର୍ସି, ମୁଁ ତୋତେ କେତେ ଭଲ ପାଏ। ଯୋଉ କହୁନାହାନ୍ତି, ତୋ ମୁଣ୍ଡକୁ ମାରିଦେବି। ତୁ ମନେ ପକଉଛୁ, ମତେ ଖାଲି ପରିସ୍ରା ଲାଗୁଛି। ଲାଗେ ଲାଗେ ତିନି ଥର ପରିସ୍ରା ଲାଗିଲେ ମୁଁ ଭାବୁଛି ମୋ ଜର୍ସି ଆଗା ମନେ ପଡିବ।
ଇଏ ମା, ସତ କହୁଛ?
ଆଉ କଣ ମିଛ କହୁଛି? ଏ ଦେଖୁନୁ, ଶୁଖିକି ପୁରା କଣ୍ଟା ହେଇଗଲି। ଆଉ ତୋ ବୋପା ଶଳାଟା କହୁଛି ଦିନକୁ 100 ଟଙ୍କା ଲାଗେ 6 ମାସ ଦେବାକୁ। 6 ମାସ ଦେଲେ ତୋ ସହିତ ମୋର ବାହାଘର କରିବି। ଆଉ ସେତେବେଳକୁ କଣ ମଣିଷ ହେଇଥିବି? ଶୁଖିକି ପୁରା ଡାଙ୍ଗ ହେଇଯାଇଛି। କହିଲେ ଜର୍ସି, ତୁ ମତେ ବାହା ହେଲା ପରେ ମୋ ପଘା ଛିଣ୍ଡେଇ ଦବୁନୁ ତ?
ବଇଥିଲା ବଇଥିଲା ଏବେ ଗଲା ହେରେ।
ନାଇଁ ମ, ଏଇ ନିଅ। ମଲା, ଏପଟେ ଛପରା ଭଳିଆ ଦେଖୁଛ କଣ ବା?
ଦିଅ, ଦିଅ, ଦିଅ।
ଏଇ ନିଅ।
ଘରକୁ ଯିବା ସମୟରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଛାତି ଭିତରେ ଗାନ୍ଧୀ ନୋଟ।
ପୁଣି ସେଇ ଯାତ୍ରା କଥା କହିଲ। ଆଚ୍ଛା କହିଲ, ଟଙ୍କା ଦେଲା ବେଳେ ଏମିତି ଅନେଇଥିଲ କଣ ପାଇଁ?
କିଛି ଖରାପ ଭାବିବୁନି ତ?
ନାଇଁ।
କିଛି ଖରାପ ଭାବିବୁନି ତ?
ଜମା ନୁହଁ।
ତୋର ଗୋରା ଗୋରା ଦୁଇ ଆଖି ଏ ନଜର ଯାଏ ଲାଖି। ତୋର ସେ ଗୋରା ଗୋରା ଦିଟା ଆଖି ଦେଖି ମୋର କଣ ହେଇଯାଉଛି।
ଧେତ୍।
କଣ ସେ? ଏଇ ଜର୍ସି, ଏ ବର୍ଷର ସୁପର ହିଟ୍ ନାଟକ କଣ କଣ?
କିଏ କାନ୍ଦିଲେ?
ବୋପାର ଟଙ୍କା ନେଇ ଝିଅ ଚମ୍ପଟ।
ଓହୋ, ବାପା ନା ଖାଲି ତ ବେଗେ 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 ଟଙ୍କା ରଖିଛନ୍ତି। ଜାଣିଛ, ପ୍ରଚାର ପାଇଁ ବାପା ନା କୋଉ କୋଉ ଜାଗାରେ ସବୁ ଟଙ୍କା ରଖିଛନ୍ତି, ମୁଁ ସବୁ ଜାଗା ଜାଣିଛି। ଆଉ ସେ ଟଙ୍କା ନେଇ ଆମେ ପୁରା ଫେରାର ହେଇଯିବା।
ଚାଲ ଚାଲ, ତୋ ବୋପାର ଟଙ୍କା ଧରି ସିଧା ବୀଣା ପାଣିରେ ଭୁବନେଶ୍ୱର ପଳେଇବା।
ନାଇଁ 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 ନାଇଁ।
କଣ? ଏଇ।
ମତେ ଛୁଅ ନା, କିଛି କୁହ ନା। ମତେ ଛୁଅ ନା, କିଛି କୁହ ନା। ମତେ ଛୁଅ ନା, କିଛି କୁହ ନା।
କାହିଁକି କାହିଁକି ଛୁଇଁବି?
ଏଇ ଦେଖୁନା।
କଣ?
ବାପା ନା ଗୋଟେ ଗୁଣିଆ ଠାରୁ ଗୋଟେ ମୁଣ୍ଡ ଆଣି ମତେ ଦେଇଛନ୍ତି।
ଏଇଟା କଣ?
କଣ କହିଛନ୍ତି ଜାଣିଛ?
କଣ?
କହିଛନ୍ତି ମତେ ଯିଏ ଛୁଇଁବ ତାର ଠ କରି ଫାଟିଯିବ।
ନାଇଁ ଯେ, ଏଇଟା କଣ?
ଏଇଟା ହଉଛି ମୁଣ୍ଡ। ମୁଣ୍ଡ।
ମୁଣ୍ଡ ନା ମୋ ବା? ଦେଖିଲୁ, ତୋ ବୋପା କେମିତି ପ୍ଲାଷ୍ଟିକ ମୁଣ୍ଡଟା ଆଣି ତତେ ଭୂତ ବନଉଛି ହେଁ?
ହେଲେ ଯିବା ଯେ, ହେଲେ ଏବେ ନୁହଁ, ଗଣି ଗଣି 30ଟା ଦିନ ପରେ ଆମେ ଏଠି ଫେରାର ହେଇଯିବା।
30 ଦିନ ପରେ? ଆଉ ସେତେବେଳକୁ ମୁଁ କଣ୍ଟା ହେଇଯାଇଥିବି ଲୋ ମା। ଏବେ ଆଗେ ଚାଲି ଆଏ।
ନାଇଁ ନାଇଁ ନାଇଁ, ଆମେ ଏବେ ଯିବାନି।
ଆମେ ଟିକେ ରୋମାନ୍ସ କରିବା।
କରିବା।
ସବୁ ଘର ଭିତରେ କଣ ଚଲେଇଛି? ପାଟି କଣ ଶୁଭୁଛି? କିଏ ଭାଇ?
ଏ ଜର୍ସି, ତୋ ବୋପା କହିଲାନି, ନୁକା ମତେ ନୁକା। ଆଉ ତୁ କୁଆଡ଼େ ଲୁଚାଲ ମତେ? ଲୁଚ କୁଆଡ଼େ, ଲୁଚାଲ କୁଆଡ଼େ ଲୁଚ?
ତମେ କଣ ଏଇଠି ଲୁଚିବ ନା? ତମେ ଗୋଟେ କାମ କର, ସେଇ ଯା ଲୁଚି ପଡ।
ଆଜି ମୁଁ ପିଇନି, ଆଜି ମୁଁ ଛୁଇନି, ନିଶେ ହୁଏ ଲୋକ ଏ ତ ବାକି ଅଛି କାଲିର ନିଶା, ବାକି ଅଛି କାଲିର ନିଶା।
ସକାଳ ହେଇଗଲା ରେ।
ଜର୍ସି।
କଣ ବୁଦାଳିଆ ବୁଦାଳିଆ ବାସ୍ନା ହଉଛି? ଇଏ ଘର ଭିତରକୁ କିଏ ଆସିଥିଲା କିଲୋ? ଏ ଘର ଭିତରେ କଣ ପାଟି ଶୁଭୁଥିଲା? କିଏ ଆସିଥିଲା?
ବାପା, ତମେ କଣ ପାଇଁ ଆସିଲ କହିଲ? ରହିଯାଇଥିଲେ ଏଇଠି ହେଇନଥାନ୍ତା?
ଭଲ ହେଇଥାନ୍ତା। ନାଇଁ, ତୋର କଣ ଅସୁବିଧା ହେଲା କି? ଉପରେ ସେଇଠି ଥୁଆ ହେଇଛି, ତାପରେ ଇଂଲିଶ ଫିଲ୍ମ ପକେଇ ପୁରା ଦେଖିଥାନ୍ତୁ, ତାପରେ ସେ ପ୍ରଚାର ଟୋକାକୁ ଡାକି ପୁରା ଥେଇ ଥେଇ ହେଇ ନାଚିଥାନ୍ତୁ। ନାଇଁ? ଆଉ କିଲୋ, ସେ ପ୍ରଚାର ଟୋକା କଣରେ ଆସିନି ତ?
ନା ନା, ସେ ଆସିନାହାନ୍ତି।
ଆଉ ଥେଇ ଥେଇ ତୁ ଇଂଲିଶ ଫିଲ୍ମ ଦେଖିକି ନାଚିଥାନ୍ତୁ। ହଉ ହେଲା, ଆଉ ସେ ଆସିଲେ ସେ ଶଳା 100 ଟଙ୍କା ଦେଇଛି ନା ନାହିଁ? କିଏ ବେ? କିଏ ବେ ତୁ? ଶଳା ଘୋଡ଼ା ନାଟ ଦେଖିବ, ଘୋଡ଼ା ଦେଖିବ। ଶଳା
ଆଜ୍ଞା ନମସ୍କାର।
ଶଳା, ତୁ କେତେବେଳେ ଆସିଲୁଣୁ ବେ?
ତମେ ସେ ଛକରେ ମୁତୁଥିଲ, ମୁଁ ସେ ପଛପଟେ ଥିଲି, ତମେ ପଛ ପଛ ଆଇଲ।
ହଁ, 100 ଟଙ୍କା ଦେଲୁଣୁ?
ହଁ, ଆଣିଛି।
ଆଣିଛୁ, ଦେ।
ହଁ, 100 ଟଙ୍କା ଇଆଡ଼ୁ ଆଣି ତ ଇଆଡ଼ୁ ଦେବା କଥା।
କଣ ଇଆଡ଼ୁ ଆଣି ଇଆଡ଼ୁ ଦବୁ?
ଆଜ୍ଞା, ଇଆଡ଼ୁ ଆଣି ଇଆଡ଼ୁ ଦେବି।
ସିଆଡ଼ୁ ଆଣି ସିଆଡ଼ୁ ଦବୁ?
ଏବେ ଗୋଟେ ଭଲ କାମ ବୁଝିଛି। ହଁ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ ଖାଲି ଗାତ ଖୋଳୁଛି। ଗୋଟେ ଗାତକୁ 500। ମୋ ପାଖରେ ବହୁତ ପଇସା ଅଛି, ଦେଇଦେବି। ଇଆଡ଼ୁ ଆଣି ଇଆଡ଼ୁ ଦେବି।
ଇଆଡ଼ୁ ଆଣି ଇଆଡ଼ୁ ଦବୁ?
ଆଜ୍ଞା, ଦେବି ଇଆଡ଼ୁ ଆଣି ଇଆଡ଼େ।
ହଁ, ଦେ।
ତମକୁ ନିଶା ହେଇଗଲାଣି ଆଉ।
ହଁ, ଦେ, ଦେ।
ତମକୁ ନିଶା ହେଇଗଲାଣି।
ନାଇଁ ନାଇଁ, ଏ, ବସି। ବେଗଟା ନେ ରଖିଦେ ହେଲା।
ଆଜ୍ଞା।
ହଁ?
ଏ ବ୍ୟାଗରେ କଣ ଅଛି?
ଏ, ଏଥିରେ ତୁ କଣ ପାଇଁ ମୁଣ୍ଡ ପୁରଉଛୁ? ଏଟା ରଜାହାର କଥା, ଏଥିରେ ତୁ ମୁଣ୍ଡ ପୁରା ଜମା ଦରକାର ନାହିଁ।
ଧର, ପୁରା ନିଶା ହେଇଗଲା।
ତୁ ମୋ କୃଷ୍ଣ, ତୁ ମୋ ରାଧା, ରାଧା ରାଧା କୃଷ୍ଣ କୃଷ୍ଣ।